ଷ୍ଟେଜ୍ ଉପରେ ବେହୋସ ହୋଇଗଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଜାତୀୟ ସଙ୍ଗୀତ ଗାନ ବେଳେ ଷ୍ଟେଜ୍ ଉପରେ ବେହୋସ ହୋଇପଡ଼ିଲେ। ମହାରାଷ୍ଟ୍ରର ଅହମ୍ମଦନଗର ମହାତ୍ମା ଫୁଲେ କୃଷି ବିଦ୍ୟାପୀଠର ସମାବର୍ତ୍ତନ ସମାରୋହରେ ଯୋଗ ଦେଇଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରକ୍ତରେ ଶର୍କରା ପରିମାଣ କମିଯିବାରୁ ସେ ଚେତା ହରାଇଥିଲେ ବୋଲି କୁହାଯାଇଛି। ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା କୁହାଯାଇଛି ଏବଂ ସେ ନିର୍ଦ୍ଧାରିତ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି କୁହାଯାଇଛି। ଏହି ଘଟଣା ସମୟରେ ମହାରାଷ୍ଟ୍ର ରାଜ୍ୟପାଳ ବିଦ୍ୟାସାଗର ରାଓ ଷ୍ଟେଜ୍ରେ ଉପସ୍ଥିତ ଥିଲେ। ଗଡ଼କରୀ ଚେତା ହରାଇ ପଡ଼ିଯିବା ବେଳେ ରାଜ୍ୟପାଳ ତାଙ୍କୁ ଧରି ନେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଷ୍ଟେଜ୍ ଉପରେ ବେହୋସ ହୋଇଗଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଜାତୀୟ ସଙ୍ଗୀତ ଗାନ ସମୟରେ ଷ୍ଟେଜ୍ ଉପରେ ସଂଜ୍ଞାହୀନ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ରର ଅହମ୍ମଦନଗରରେ କାର୍ଯ୍ୟକ୍ରମ ଚାଲିଥିଲା। କୃଷି ବିଦ୍ୟାପୀଠର ସମାବର୍ତ୍ତନ ସମାରୋହରେ ସେ ଯୋଗ ଦେଇଥିଲେ, କିନ୍ତୁ ଷ୍ଟେଜ୍ ଉପରେ ଥିବା ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ସଂଜ୍ଞାହୀନ ହୋଇପଡ଼ିଥିଲେ। ରକ୍ତରେ ଶର୍କରାର ପରିମାଣ କମିଯିବାରୁ ସେ ଚେତା ହରାଇଥିଲେ ବୋଲି କୁହାଯାଉଛି। ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ତୁରନ୍ତ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସେ ସୁସ୍ଥ ଥିବା କୁହାଯାଇଛି ଏବଂ ଅନ୍ୟ କାର୍ଯ୍ୟକ୍ରମରେ ନିର୍ଦ୍ଧାରିତ ସମୟରେ ସେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏ ଘଟଣା ସମୟରେ ମହାରାଷ୍ଟ୍ର ରାଜ୍ୟପାଳ ମଧ୍ୟ ଷ୍ଟେଜ୍ରେ ଉପସ୍ଥିତ ଥିଲେ ଏବଂ ଗଡ଼କରୀ ଚେତା ହରାଇ ପଡ଼ିଯିବା ବେଳେ ତାଙ୍କୁ ଧରି ନେଇଥିଲେ ରାଜ୍ୟପାଳ।